ସାର୍ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗାନ୍ଧୀ ଜୟନ୍ତୀ ପାଇଁ ଗୋଟିଏ ଛୋଟିଆ ଭାଷଣ ଆଣିଛି। ଚାଲନ୍ତୁ ଆରମ୍ଭ କରିବା। ଗାନ୍ଧୀ ଜୟନ୍ତୀ ପାଇଁ ଭାଷଣ। ସମ୍ମାନ୍ୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଅତିଥି ମହାଶୟ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ସହପାଠୀ ଓ ସହପାଠିନୀଗଣ, ମୁଁ ଆଜି ଗାନ୍ଧୀ ଜୟନ୍ତୀ ବିଷୟରେ ଆପଣମାନଙ୍କୁ କିଛି କହିବା ପାଇଁ ଯାଉଛି। ଆଜି ଅକ୍ଟୋବର ମାସ 2 ତାରିଖ। ଆଜି ଆମେ ଏଠାରେ କାହିଁକି ଏକତ୍ରିତ ହୋଇଅଛୁ, ଏହା ଆପଣମାନେ ଅଳ୍ପ ବହୁତ ନିହାତି ଜାଣିଥିବେ। ଆଜି ହେଉଛି ଗାନ୍ଧୀ ଜୟନ୍ତୀ। ସାରା ଭାରତର ପୁରପଲ୍ଲୀରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ପବିତ୍ର ଜନ୍ମ ଜୟନ୍ତୀ ପାଳିତ ହେଉଛି। ଆଜିର ଏହି ସଭାରେ ମୋତେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଖୁବ୍ ଭାଗ୍ୟବାନ ବୋଲି ମନେ କରୁଛି। ମୋର ବକ୍ତବ୍ୟରେ କିଛି ତ୍ରୁଟି ଥିଲେ ସର୍ବପ୍ରଥମେ ମୋତେ କ୍ଷମା ଦେବେ। ଆଜି ଗାନ୍ଧୀ ଜୟନ୍ତୀ ନାମରେ ଦେଶ ସାରା ପରିଚିତ। ଗାନ୍ଧିଜୀଙ୍କର ପୁରା ନାଁ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ପିତା କାବା ଗାନ୍ଧୀ ଓ ମାତା ପୁତୁଲିବାଇଙ୍କର ପୁଅ ଭାବରେ ଗାନ୍ଧିଜୀ 1869 ମସିହା ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ନାଁ ଥିଲା ସୁଦାମପୁରୀ। ପିଲାଦିନେ ଶ୍ରବଣ କୁମାର ଆଉ ହରିଶ୍ଚନ୍ଦ୍ର ନାଟକ ଦେଖି ନିଜକୁ ସେ ଶ୍ରବଣ କୁମାର ଓ ହରିଶ୍ଚନ୍ଦ୍ର ପରି ସତ୍ୟନିଷ୍ଠ, ତ୍ୟାଗୀ ଓ ନ୍ୟାୟବାନ ଓ କର୍ତ୍ତବ୍ୟନିଷ୍ଠ ହେବାକୁ ମନେ ମନେ ପ୍ରତିଜ୍ଞା କରିଥିଲେ। ସେ ମେଟ୍ରିକ ପାସ୍ କଲା ବେଳକୁ ତାଙ୍କ ବାପା ଆରପାରିକୁ ଚାଲି ଯାଇଥିଲେ। ସେଥିରେ ସେ ଭାଙ୍ଗି ନ ପଡ଼ି ନିଜର ଅଧ୍ୟୟନ ଜାରି ରଖିଲେ। ପରେ ପରେ ଉଚ୍ଚଶିକ୍ଷା ପାଇଁ ଲଣ୍ଡନ ଯାତ୍ରା କରିଥିଲେ। ସେଠାରେ ନିଜକୁ ସାହେବ ପୋଷାକରେ ସଜାଇବାକୁ ପଡ଼ିଥିଲା। ହେଲେ ସେସବୁ ମୋହ ତାଙ୍କର କିଛିଦିନ ପରେ ଚାଲିଗଲା। ଦିନକୁ ଦିନ ଇଂରେଜମାନଙ୍କର ଅନ୍ୟାୟ ଅତ୍ୟାଚାରର ସୀମା ବଢ଼ି ଚାଲିଲା। ସେତେବେଳେ ଅତି ମାତ୍ରାରେ ନାରୀ ଜାତି ଅନ୍ୟାୟ ଅତ୍ୟାଚାରରେ ପ୍ରପୀଡ଼ିତ ହୁଅନ୍ତି। ପ୍ରତି ଯୁଗର ପାପବୋରା ଅଧିକ ହୋଇଉଠେ। ସ୍ୱୟଂ ଭଗବାନ ଏହି ଧରଣୀ ବକ୍ଷରେ ଦୃଷ୍ଟିନାଶୀ ସନ୍ତ ପାଳନ ପାଇଁ ଅବତାର ଗ୍ରହଣ କରିଥାନ୍ତି। ଇଂଲଣ୍ଡରୁ ଓକିଲାତି ପାଠ ପଢ଼ି ସେ ଭାରତକୁ ଫେରି ଆସିଲେ ଓ ବମ୍ବେ ଓ ରାଜକୋଟରେ ନିଜର ଓକିଲାତି ବ୍ୟବସାୟ ଆରମ୍ଭ କଲେ। ସେହି ସମୟରେ ଭାରତର ସ୍ୱାଧୀନତା ବିଷୟରେ ସ୍ୱପ୍ନ ଦେଖିଥିଲେ। ଫଳରେ ଜାତୀୟ କଂଗ୍ରେସ ନାମକ ଏକ ସଂଗଠନ ସେ ତିଆରି କଲେ ଏବଂ ଅନେକ ନାମୀ ଦାମୀ ବିଜ୍ଞ ଲୋକମାନଙ୍କୁ ସେ ସଂଗଠନ ଜରିଆରେ ସାକ୍ଷାତ ପାଇଁ ସଂଗଠନଟିକୁ ସୁଦୃଢ଼ କରିବାରେ ଲାଗିଲେ। ଗାନ୍ଧିଜୀଙ୍କ ବହୁ ପୂର୍ବରୁ ଝାନ୍ସୀ ରାଣୀ ଲକ୍ଷ୍ମୀବାଈ, ବୀର ସୁରେନ୍ଦ୍ର ସାଏ ପ୍ରଭୃତି ଭାରତର ସ୍ୱାଧୀନତା ପାଇଁ ଇଂରେଜମାନଙ୍କ ବିରୋଧରେ ଯୁଦ୍ଧ ଘୋଷଣା କରି ମଧ୍ୟ ଭାରତକୁ ସ୍ୱାଧୀନତା ଆଣିପାରିନଥିଲେ। ତାହାର କାରଣ ଥିଲା ଇଂରେଜମାନଙ୍କ ଅସ୍ତ୍ରଶସ୍ତ୍ର ଓ ସୈନ୍ୟ ଫୌଜଙ୍କ ତୁଳନାରେ ଏମାନେ ଖୁବ୍ ନଗଣ୍ୟ ଥିଲେ। ଏଣୁ ଏହାକୁ ଜାଣି ମହାତ୍ମା ଗାନ୍ଧୀ ଅସ୍ତ୍ରଶସ୍ତ୍ର ବା ଗୁଳି ବାରୁଦରେ ଯୁଦ୍ଧ ନ କରି ଏକ ଅଭିନବ ଉପାୟରେ ଇଂରେଜମାନଙ୍କ ବିରୋଧରେ ଯୁଦ୍ଧ ଘୋଷଣା କରିଥିଲେ। ତାହା ଥିଲା ଅହିଂସା। ତାହାରି ଇଙ୍ଗିତରେ ଅହିଂସା ମନ୍ତ୍ରକୁ ଜପ କରି ଲକ୍ଷ ଲକ୍ଷ ଭାରତୀୟ ନରନାରୀ ଇଂରେଜମାନଙ୍କ କମାଣ ଆଗରେ ଦେଶର ସ୍ୱାଧୀନତା ହାସଲ ପାଇଁ ନିଜ ଛାତିକୁ ଫଟାଇ ଦେଇଥିଲେ। ଯେପରି ମହାଭାରତ ଯୁଦ୍ଧରେ ତୃତୀୟ ପାଣ୍ଡବ ଅର୍ଜୁନ ତପସ୍ୟା ବଳରେ ପଶୁପତ ଅସ୍ତ୍ର ଲାଭ କରି ସମଗ୍ର କୌରବ ସୈନ୍ୟକୁ ଜୟ କରିଥିଲେ, ସେହିପରି ଗାନ୍ଧିଜୀ ଅହିଂସା ରୂପକ ଅସ୍ତ୍ର ବଳରେ ମହାଶକ୍ତିଶାଳୀ ଇଂରେଜ ସରକାରଙ୍କୁ ବିଚଳିତ କରି ଦେଇଥିଲେ। ତାଙ୍କର ଯେତେ ବୁଦ୍ଧି ବିଦ୍ୟା, ଶାସନ, ଅନ୍ୟାୟ ସବୁ ଗାନ୍ଧିଜୀଙ୍କ ନିକଟରେ ହାର ମାନିଥିଲା। ଗାନ୍ଧିଜୀଙ୍କର ଏହି ଆନ୍ଦୋଳନ ବହୁ ନେତା ଜେଲ ଗଲେ, ବହୁ ବୀର ଯବାନମାନେ ପ୍ରାଣବଳି ଦେଇଥିଲେ ଏବଂ ଗାନ୍ଧିଜୀ ନିଜେ ବହୁବାର ଜେଲଦଣ୍ଡ ଭୋଗ କରିଥିଲେ। ଏହା ସତ୍ତ୍ୱେ ବି ଗାନ୍ଧିଜୀଙ୍କର ଏହି ଅହିଂସା ମନ୍ତ୍ର ନିକଟରେ ହାର ମାନି ଇଂରେଜ ସରକାର 1947 ମସିହା ଅଗଷ୍ଟ ମାସ 14 ତାରିଖ ରାତ୍ରି 12 ଘଣ୍ଟା ସମୟରେ ଗାନ୍ଧିଜୀଙ୍କ ସହିତ ଆଲୋଚନା କରି ଭାରତକୁ ଏକ ସ୍ୱାଧୀନ ଦେଶ ବୋଲି ଘୋଷଣା କରିଥିଲେ। ସେହି ଦିନଠାରୁ ପ୍ରତିବର୍ଷ ଅଗଷ୍ଟ 15 ତାରିଖରେ ଭାରତର ଜାତୀୟ ପତାକାକୁ ସ୍ୱାଧୀନତା ଦିବସରେ ସମ୍ମାନ ଦିଆଯାଏ। ମାତ୍ର ଏହି ମହାମାନବ ମହାତ୍ମା ଗାନ୍ଧୀ ଭାରତର ସ୍ୱାଧୀନତା ଲାଭ ପରେ ଇହଧାମରେ ବେଶୀ ଦିନ ରହିପାରିଲେ ନାହିଁ। 1948 ମସିହା ଜାନୁଆରୀ 30 ତାରିଖ ସନ୍ଧ୍ୟା ପ୍ରାର୍ଥନା ସଭାରେ ନାଥୁରାମ ଗଡ୍ ନାମକ ଏକ ବ୍ୟକ୍ତି ଗୁଲି ଚୋଟରେ ସେ ପ୍ରାଣବଳି ଦେଇଥିଲେ। ସେହି ମହାପୁରୁଷଙ୍କ ଜନ୍ମ ଜୟନ୍ତୀରେ ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଏହା ଥିଲା ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଗୋଟିଏ ସୁନ୍ଦର ଭାଷଣଟିଏ। ଭଲ ଲାଗିଲେ ଲାଇକ୍ କରିବେ, ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଏମିତି ମୂଲ୍ୟବାନ ଭିଡ଼ିଓ ଦେଖିବା ପାଇଁ ମୋର ଏହି ଚ୍ୟାନେଲ୍ ବୋଥ୍ରା ସାର୍ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।